ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। 2022 ଦୁର୍ଗା ପୂଜା ନିମନ୍ତେ ଅନେକ ଅନେକ ଶୁଭେଚ୍ଛା। ଭଗବତୀ ଜଗତଜନନୀ ମା ଦୁର୍ଗା ସମସ୍ତଙ୍କ ଜୀବନରେ ହସ, ଖୁସି, ଆନନ୍ଦ ଭରି ଦିଅନ୍ତୁ। ସମସ୍ତଙ୍କ ପରିବାରରେ ସୁଖ ଶାନ୍ତି ଭରିବା ସହ ସମସ୍ତ ପ୍ରକାର ବିପଦକୁ ନାଶନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସେହି ଜଗତଜନନୀଙ୍କର ନବଦିନାତ୍ମକ ନବରାତ୍ର ପୂଜା ବିଷୟରେ। କିପରି ରହିଛି ପୂଜାର ସମୟ, ଦେବୀ କେଉଁ ବାହନରେ ଆସୁଛନ୍ତି ଏବଂ ଏ ନବରାତ୍ର ସମୟରେ କେଉଁ ପ୍ରକାରର କର୍ମ କରିବା ଦ୍ୱାରା ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ଆନନ୍ଦ ଲାଗି ରହିବ। ଏ କାର୍ଯ୍ୟକ୍ରମର ଅନେକ ଗୁଡ଼ିଏ ଭାଗ ପ୍ରସ୍ତୁତ କରାଯିବ। ଏହା ପ୍ରଥମ ଭାଗ। ତେଣୁ କ୍ରମାନ୍ୱୟ ଭାବରେ ଏ କାର୍ଯ୍ୟକ୍ରମକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ନବରାତ୍ର 2022 ବା ଦୁର୍ଗା ପୂଜା 2022। ଦର୍ଶକ ବନ୍ଧୁ, କେଉଁ ସବାରିରେ ବା କେଉଁ ବାହନରେ ମା ଦୁର୍ଗାଙ୍କର ଏ ଧରାପୃଷ୍ଠରେ ଆଗମନ ହେବ? କାହିଁକି ନା ଦେବୀଙ୍କର ବାହନ ଅନୁପାତରେ, ଆଗମନର ସୂଚନା ଅନୁପାତରେ ଧରାପୃଷ୍ଠରେ ସୁଖ ଏବଂ ଦୁଃଖ ପ୍ରାପ୍ତ ହୋଇଥାଏ। ତେଣୁ ଦେବୀ ଏ ବର୍ଷ କେଉଁ ବାହନରେ ଆସୁଛନ୍ତି ଏବଂ ଦେବୀ କେଉଁ ବାହନରେ ଗମନ କରୁଛନ୍ତି, ତାହା ପ୍ରଥମ ବିଷୟବସ୍ତୁ। କାରଣ ଦେବୀଙ୍କର ଧରାପୃଷ୍ଠକୁ ଆସିବା ଏବଂ ଯିବା ଶୁଭ ସୂଚନା ଯଦି ପ୍ରଦାନ କରେ, ତେବେ ବିଶ୍ୱ ନିମନ୍ତେ, ଦେଶ ନିମନ୍ତେ, ରାଜ୍ୟ ନିମନ୍ତେ, ଜିଲ୍ଲା ନିମନ୍ତେ, ଗ୍ରାମ ନିମନ୍ତେ ଏବଂ ନିଜ ପରିବାର ନିମନ୍ତେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଦୁର୍ଗା ଦୁର୍ଗତି ନାଶିନୀ, ଦୁର୍ଗା ପଦ ନିବାରିଣୀ, ଦୁର୍ଗମ ଛେଦିନୀ, ଦୁର୍ଗ ସାଧିନୀ, ଦୁର୍ଗ ନାଶିନୀ। ଯେଉଁ ଦୁର୍ଗାଙ୍କର ସ୍ମରଣ କରିବା ଦ୍ୱାରା ବ୍ୟକ୍ତି ବିଶେଷ ସମସ୍ତ ପ୍ରକାର ବିପଦରୁ ମୁକ୍ତି ପାଇଥାଏ, ସେଇ ଜଗତଜନନୀ ଦୁର୍ଗା ଧରାବତରଣ କରିବେ ନବରାତ୍ର ହିସାବରେ 26 ସେପ୍ଟେମ୍ବର 2022 ଏବଂ ପଞ୍ଚଦିନାତ୍ମକ ପଞ୍ଚରାତ୍ର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 1 ଅକ୍ଟୋବର 2022। ତେବେ ଦର୍ଶକ ବନ୍ଧୁ, ଏ ବର୍ଷ ଶାରଦୀୟ ନବରାତ୍ର 26/9ରୁ 5/10/2022 ରିଖ ବିଜୟା ଦଶମୀ ପର୍ଯ୍ୟନ୍ତ ରହୁଛି। ତେଣୁ ଆଶ୍ୱିନ ପକ୍ଷ, ଆଶ୍ୱିନ ମାସର ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ଦଶମୀ ଯାଏ ମା ଭଗବତୀ ଜଗତଜନନୀ ଦୁର୍ଗାଙ୍କର ନବଦିନାତ୍ମକ ପୂଜା ମହା ଆଡ଼ମ୍ବରରେ ଏ ଧରାପୃଷ୍ଠରେ ପାଳନ କରାଯାଏ। ଏହି ନବଦିନାତ୍ମକ ପୂଜାକୁ ନବରାତ୍ର କୁହାଯାଏ। ଶରତକାଳୀନ ଶାରଦୀୟ ଦୁର୍ଗା ପୂଜାର ଏ ହେଉଛି ନବରାତ୍ର ସମୟ। ଏଇ 9ଟି ରାତ୍ରରେ ଦେବୀଙ୍କର ନବଦୁର୍ଗା ପୂଜା କରାଯାଏ। ପ୍ରଥମಂ ଶୈଳପୁତ୍ରୀं ଚ ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ ଚ ସପ୍ତମं କାଳରାତ୍ରେତି ମହାଗୌରୀତି ଚଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଜଗତଜନନୀ ଦୁର୍ଗାଙ୍କର ନବଦିନାତ୍ମକ ପୂଜାରେ ନଅ ପ୍ରକାର ରୂପରେ ଭଗବତୀଙ୍କର ନବଦିନାତ୍ମକ ପୂଜା କରାଯାଏ। ପୁନଃ ପୀଠମାନଙ୍କରେ ମଧ୍ୟ ଦଶ ମହାବିଦ୍ୟା ସ୍ୱରୂପା ଭଗବତୀ ଦୁର୍ଗାଙ୍କର ପୂଜା କରାଯାଏ, ବେଶଭୂଷା କରାଯାଏ। ଦିବାକରସ୍ୟ ମାତଙ୍ଗୀ, ଚନ୍ଦ୍ରସ୍ୟ ଭୁବନେଶ୍ୱରୀ, କୁଜସ୍ୟ ବଗଲା ଦେବୀ, ବୁଧେ ତ୍ରିପୁର ସୁନ୍ଦରୀ, ବୃହସ୍ପତି ଉଗ୍ରତାରା, ଶୁକ୍ରସ୍ତୁ କମଳାତ୍ମିକା, ଶନିସ୍ତୁ ଦକ୍ଷିଣ କାଳୀ, ଗ୍ରହାଣମିଷ୍ଟ ଦେବତା, ଲଗ୍ନେ ତୁ ଭୈରବୀ ମାତା, ରାହୁ କେତୁ ଧୂମାବତୀ ଛିନ୍ନମସ୍ତା ତଥା। ଗ୍ରହମାନଙ୍କର ସାଧନା କରୁଥିବା ବ୍ୟକ୍ତିବିଶେଷମାନେ ଏହି ନବରାତ୍ର ସମୟରେ ମାତଙ୍ଗୀ, ଭୁବନେଶ୍ୱରୀ, ବଗଲାମୁଖୀ, ତ୍ରିପୁରା ସୁନ୍ଦରୀ, ଉଗ୍ରତାରା, କମଳାତ୍ମିକା, ଦକ୍ଷିଣକାଳୀ, ଷୋଡ଼ଶୀ, ଛିନ୍ନମସ୍ତା, ଭୈରବୀଙ୍କର ପୂଜା କରିଥାନ୍ତି। ଧୂମାବତୀଙ୍କର ପୂଜା ମଧ୍ୟ କରିଥାନ୍ତି। ପରମ ବୈଷ୍ଣବୀ ଜଗଜ୍ଜନନୀ ଦୁର୍ଗା ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ସ୍ୱରୂପା। ଯେପରି କୃଷ୍ଣ 16 କଳାରେ ପରିପୂର୍ଣ୍ଣ ଥିଲେ, ସେହିପରି ମା ଜଗଜ୍ଜନନୀ ଦୁର୍ଗା ମୂଳ ପିଣ୍ଡ। ତଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ସମସ୍ତ ବୈଷ୍ଣବୀ ଶକ୍ତି ଯେତେବେଳେ ମା ଜଗଜ୍ଜନନୀ ଦୁର୍ଗାଙ୍କର ଧରାପୃଷ୍ଠରେ ଅବତରଣ ହେଲା, ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା, ସମସ୍ତ ବୈଷ୍ଣବ ଶକ୍ତିର ମୂଳପିଣ୍ଡ ଜଗଜ୍ଜନନୀ ମା ଦୁର୍ଗା। ତେବେ ଦର୍ଶକ ବନ୍ଧୁ, ଏହି ଦୁର୍ଗା ପୂଜାରେ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଭଗବତୀଙ୍କର ଶରଣାଗତ ହେଇଯାଆନ୍ତୁ ନା, ଆଉ କିଛି ଆବଶ୍ୟକ ନାହିଁ। ଜଗଜ୍ଜନନୀଙ୍କର ଶରଣାଗତ ହେଇଯାଆନ୍ତୁ। ମତ୍ସମା ପାତକୀ ନାସ୍ତି ତ୍ୱତ୍ସମା ପାପଘ୍ନି ନାହିଁ, ଏବଂ ଜ୍ଞାତ୍ୱା ଯଥା ଦେବୀ ଯଥା ଯୋଗ୍ୟମ ତଥା କୁରୁ। ମୋ ଭଳି ପାପୀ ଏ ସଂସାରରେ ନାହିଁ ଏବଂ ତୋ ଭଳି ପାପକୁ ଦହନ କରିବାର ଶକ୍ତି ଏ ସଂସାରରେ କାହାର ନାହିଁ ମା। ତେଣୁ ମାର ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ ହେବାକୁ ଚେଷ୍ଟା କରନ୍ତୁ। ତେଣୁ ଏ ନବଦିନାତ୍ମକ କାର୍ଯ୍ୟକ୍ରମ ପ୍ରତିପଦା ଠାରୁ ମହାନବମୀ ଦଶମୀ ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ ପାଳନ କରାଯାଏ। ତେଣୁ ପିତୃପକ୍ଷର ପରିସମାପ୍ତି ପରେ ମା ଦୁର୍ଗାଙ୍କର ଧରାବତରଣ ହୋଇଥାଏ। ପ୍ରତ୍ୟେକ ବର୍ଷ ଏହି ପ୍ରକ୍ରିୟା ଚାଲୁଥାଏ। ତେଣୁ ଏହି ନବଦିନରେ ମା ଜଗଜ୍ଜନନୀ ଦୁର୍ଗାଙ୍କର ନବରୂପରେ ପୂଜା କରାଯାଏ, ଦଶ ରୂପରେ ପୂଜା କରାଯାଏ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ପୂଜା କରାଯାଏ। ତେଣୁ ଶେଷ ଦିବସରେ ମା ଜଗଜ୍ଜନନୀଙ୍କର ଅପରାଜିତା ରୂପରେ ବିଜୟାଦଶମୀ ଦିନ, ଦଶହରା ଦିନ ଭଗବତୀଙ୍କର ଅପରାଜିତା, ଜିତେ ଅଜିତେ ଅପରାଜିତେ। କେତେବେଳେ ସମୟ ମିଳିଲେ ଅପରାଜିତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମଟିଏ କରିବା। ତେଣୁ ଅପରାଜିତା ପୂଜା ଏକ ଉନ୍ନତ ଧରଣର ଦେବୀଙ୍କର ପୂଜା। ଶତ୍ରୁ ଦମନ, ଶତ୍ରୁ ସ୍ତମନ, ଶତ୍ରୁ ମାରଣ, ଶତ୍ରୁ ବାରଣ, କର୍ମକ୍ଷେତ୍ରରେ ଜୟ, ଇଲେକ୍ସନରେ ଜୟ, କୋର୍ଟ କଚେରୀ ମାଲେ ମକଦ୍ଦମାରେ ଜୟଲାଭ କରିବା, ରୋଗରୁ ମୁକ୍ତ ହେବା, ତନ୍ତ୍ର ଭୟ, ଚୌର ଭୟ, ମାରି ଭୟ, ଅଗ୍ନି ଭୟରୁ ରକ୍ଷା ପାଇବା। ଯଦି ଆପଣଙ୍କ ଉପରେ କୌଣସି ବ୍ୟକ୍ତି ବିଶେଷ ତନ୍ତ୍ରର ପ୍ରଭାବ କରୁଥାଏ, କଳା ଯାଦୁର ପ୍ରଭାବ କରୁଥାଏ, ତେବେ ନିଶ୍ଚିତ ଭାବରେ ଅପରାଜିତା ପୂଜା କରିବା ଦ୍ୱାରା ଆପଣ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ ଏବଂ ବିପଦରୁ ମୁଖ୍ୟତଃ ରକ୍ଷା ପାଇବେ। ଆଉ ଯେଉଁ ବ୍ୟକ୍ତି ଗୃହରେ ଅପରାଜିତା ପୂଜା କରାଯାଏ ବା ଦଶହରା ଦିନ କରାଯାଇଥିବା ସେ ଅପରାଜିତା ଡାଳ ଖଣ୍ଡକ ବା ଚେର ଖଣ୍ଡକ ଯଦି କାହା ଘରେ ବି ଥାଏ, ସେ ଘରେ କେବେ ବି ଦୈବୀ ବିପତ୍ତି ମଧ୍ୟ ପ୍ରବେଶ କରିପାରେ ନାହିଁ। ତନ୍ତ୍ର ମନ୍ତ୍ର ଯନ୍ତ୍ର ତ ଅଲଗା କଥା। ହିନ୍ଦୁ ଧର୍ମ ସନାତନ ଧର୍ମ। ତେଣୁ ଭଗବତୀ ଅପରାଜିତାଙ୍କର ଶେଷ ଦିନରେ ଯେଉଁ ପୂଜା ହୁଏ ବିଜୟାଦଶମୀ ଦିନ, ତାହା ଏକ ଉନ୍ନତ ଧରଣର ପୂଜା। ନବଦିନାତ୍ମକ ଭିତରେ ମାଙ୍କର ମହାଷ୍ଟମୀ ସର୍ବଶ୍ରେଷ୍ଠ ଦିବସ, ଯାହାକି ଅନେକ ବ୍ୟକ୍ତିବିଶେଷ ମାନେ ମହାଷ୍ଟମୀ ବ୍ରତ କରିଥାନ୍ତି। ଏବଂ ମହାନବମୀ ଦିନ କୁମାରୀ ପୂଜନ, ଛୋଟ ଛୋଟ କନ୍ୟାମାନଙ୍କର ପୂଜନ କରିବା ଦ୍ୱାରା ବ୍ୟକ୍ତିବିଶେଷର ସପ୍ତପୁରୁଷ ଉଦ୍ଧାର ହୁଅନ୍ତି। ଅନେକ ପୁଣ୍ୟ ସେ ବ୍ୟକ୍ତି ବିଶେଷ କମାଏ। ଦଶହରା ସମୟରେ କରାଯାଉଥିବା ନବମୀ ଦିବସର କୁମାରୀ ପୂଜନ ବା ଏଇ ଯେଉଁ 10 ଦିନ, ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଅନୁରୋଧ କରୁଛି, ଏ ନବରାତ୍ର ସମୟରେ ନିଜର ମା, ଭଉଣୀ, ଝିଅ, ସ୍ତ୍ରୀ, ମିତ୍ର ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ସେମାନଙ୍କର ମନ ମୁତାବକ କିଛି ଦ୍ରବ୍ୟ ଆଣି ସେମାନଙ୍କୁ ଦାନ କରି ସନ୍ତୁଷ୍ଟତା ବା ସେମାନଙ୍କ ଠାରୁ ଶୁଭ ଆଶିଷ ଲାଭ କରନ୍ତୁ। ନିଶ୍ଚିତ ଭାବରେ ଭଗବତୀଙ୍କର ପୂଜା ଅର୍ଚ୍ଚନା କରିବା ଠାରୁ ନିଜ ମା, ନିଜ ଭଉଣୀ, ନିଜ ଝିଅ, ସେମାନଙ୍କର ସେବା, ସେମାନଙ୍କ ପ୍ରତି ନିଜର ଧର୍ମ ପାଳନ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭଗବତୀଙ୍କର ପୂଜା କଳସ ସ୍ଥାପନ କରିବେ। ଯେଉଁମାନେ ନବଦିନାତ୍ମକ ପୂଜା କରିବେ, 26 ତାରିଖ ଦିନ କଳସ ସ୍ଥାପନ କରିବେ ଏବଂ ଭଗବତୀ ପ୍ରଥମಂ ଶୈଳପୁତ୍ରୀ, ଶୈଳପୁତ୍ରୀଙ୍କର ଉପଚାର କ୍ରମେଣ ପୂଜା କରିବେ। ଘଟ ସ୍ଥାପନ କିପରି କରିବେ, କିପରି ପୂଜା କରିବେ, କେଉଁ ମନ୍ତ୍ରରେ ପୂଜା କରିବେ, ଆଗାମୀ ଅଧ୍ୟାୟରେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ 26 ତାରିଖ ଠାରୁ ନବଦିନାତ୍ମକ ପୂଜାର ଆରମ୍ଭ, କଳସ ସ୍ଥାପନ ଆପଣମାନେ କରିପାରିବେ। ଶଶି ସୂର୍ଯ୍ୟ ଗଜାରୂଢ଼ା ଶନି ଭୌମ୍ୟ ତୁରଙ୍ଗମେ ଗୁରୁ ଶୁକ୍ରଶ୍ଚ ଦୋଲାୟାମ ବୁଧେ ନୌକା ପ୍ରକୀର୍ତ୍ତିତା। ଯଦି ଭଗବତୀ ଦେବୀଙ୍କର, ଦୁର୍ଗା ଦେବୀଙ୍କର ଧରାବତରଣ ହୁଏ ଏବଂ ସୋମବାର ଓ ରବିବାରରେ ହୁଏ, ତେବେ ଦେବୀ ଗଜବାହନରେ ଧରାପୃଷ୍ଠରେ ଅବତରଣ କରନ୍ତି। ଯଦି ଶନିବାର ଓ ମଙ୍ଗଳବାର ନବରାତ୍ର ଆରମ୍ଭ ହୁଏ, ତେବେ ଭଗବତୀ ଘୋଡ଼ା ବାହନରେ ଅବତରଣ କରନ୍ତି। ଗୁରୁ ଓ ଶୁକ୍ରବାର ଯଦି ନବରାତ୍ର ଆରମ୍ଭ ହୁଏ, ଦେବୀଙ୍କର ଧରାପୃଷ୍ଠକୁ ଆଗମନ ହୁଏ, ତେବେ ଦୋଳ ବାହନରେ ଆସନ୍ତି। ଯଦି ବୁଧବାର ଦେବୀ ଧରାପୃଷ୍ଠକୁ ଆସନ୍ତି, ତେବେ ନୌକା ବାହନରେ ଭଗବତୀ ଧରାପୃଷ୍ଠକୁ ଆସିଥାନ୍ତି। ତେବେ ମାଙ୍କର ଗଜବାହନରେ ଆଗମନ ଦ୍ୱାରା, ଯେହେତୁ ଏ ବର୍ଷ ମା ଗଜବାହନରେ ଆସୁଛନ୍ତି, ତେଣୁ ଭୂପୃଷ୍ଠ ପ୍ରତି, ବିଶ୍ୱ ପ୍ରତି ଅନେକ ଶୁଭ। ଧନଧାନ୍ୟରେ ଭୂପୃଷ୍ଠ ପରିପୂର୍ଣ୍ଣ ହେବ, ଧନ ବୃଦ୍ଧି ହେବ, ବହୁ ଜଳବୃଷ୍ଟି ହେବ ଏବଂ ଅନେକ ପ୍ରକାରର ଖାଦ୍ୟ ଉତ୍ପାଦନର ମାତ୍ରା ବୃଦ୍ଧି ପାଇବ। ଏବଂ ଦେବୀ ନୌକା ବାହନରେ ଗମନ କରୁଛନ୍ତି, ତେଣୁ ଦେବୀଙ୍କର ଏହି ଆଗମନ ଧରାପୃଷ୍ଠ ନିମନ୍ତେ ଅନେକ ଶୁଭ ଓ ସୌଭାଗ୍ୟପ୍ରଦ ରହିବ। ପ୍ରତ୍ୟେକ ସମୟରେ ଭଗବତୀଙ୍କର ଶରଣାଗତ ହୁଅନ୍ତୁ। ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ର ପାଠ କରନ୍ତୁ, ନଚେତ୍ ଓଁ ହ୍ରିଂ ଜୟ ଦୁର୍ଗାଇ ନମ, ହ୍ରିଂ ଦୁର୍ଗାଇ ନମ ଏ ମନ୍ତ୍ର କଦାପି ପାଠ କରିବାକୁ ଭୁଲନ୍ତୁ ନାହିଁ। ଯେତେ ବଡ଼ ବିପଦରେ ପଡ଼ିଥାନ୍ତୁ ନା କାହିଁକି, ଭଗବତୀଙ୍କର ମାର ନାଁକୁ ମନ ମଧ୍ୟରେ ଚିନ୍ତନ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ନବଦିନାତ୍ମକ ଦୁର୍ଗା ପୂଜାର ଆୟୋଜନ କରାଯାଇଛି। ଯେଉଁ ମିତ୍ରମାନେ ଉକ୍ତ ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ନିଜେ ଉପସ୍ଥିତ ରହି ପୂଜା କରିବା ପାଇଁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।